ନବୀନ ପଟ୍ଟନାୟକ ଜଣେ ମାଧ୍ୟମ, ଜଗନ୍ନାଥଙ୍କ ଇଶାରାରେ ଚାଲୁଛି, ଚାଲିବ। ଆଉ ତମେ କ'ଣ ହଲେଇବ? ଏଇଟା ନବୀନ ପଟ୍ଟନାୟକ ଶାସନ। ରାମରାଜ୍ୟ ଅର୍ଥ କ'ଣ? ନାରାରେ ହେବନି, କାମରେ ହବ। ବିଜେପି ବାଲା ପ୍ରଜାଙ୍କ କଥା ଶୁଣୁଛନ୍ତି? ନବୀନ ପଟ୍ଟନାୟକ କୋଉଠି କହିନାହାନ୍ତି ଯେ "I am the chief minister" ବୋଲି। ଜଗନ୍ନାଥ ଏଠି ଶାସନ କରୁଛନ୍ତି। ଚିନୁବାବୁ, ଆପଣ ତ ସବୁ ବଡ଼ ସାମ୍ବାଦିକ। ମୁଁ ଖାଲି ଆପଣ ମୋତେ ପଚାରିଲେ, ମୁଁ ଆପଣଙ୍କୁ ଗୋଟେ ପଚାରିବି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ କିଏ ଅଛନ୍ତି? ନବୀନ ପଟ୍ଟନାୟକ। ଗୋପବନ୍ଧୁ କହିଥିଲେ, "ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ।" ଜଗନ୍ନାଥ ଶାସନ କରନ୍ତି, ଓଡ଼ିଶାକୁ ଶାସନ କରନ୍ତି ଜଗନ୍ନାଥ। ତାଙ୍କର ଜଣେ ମାଧ୍ୟମ ହେଉଛନ୍ତି ନବୀନ ପଟ୍ଟନାୟକ। କଥାଟା ବୁଝନ୍ତୁ। ଜଗନ୍ନାଥ ଶାସନ କରନ୍ତି। ଜଗନ୍ନାଥ ହେଉଛନ୍ତି କର୍ମଫଳର ଦାତା। ଯାହା କର୍ମ କରିବ, ତା ଫଳ ଦେବେ ଜଗନ୍ନାଥ। ସେଥିରେ ନବୀନ ପଟ୍ଟନାୟକ ଏବେ ରୋକି ନାହାନ୍ତି। ଯିଏ ଯେଉଁ କାମ କରୁଛି, ତାକୁ ସେ ଫଳ ଦେଇଛନ୍ତି। ଏପଟରେ ସମ୍ବଲପୁରରେ ମା ସମଲେଇ, ମା ମାଣିକେଶ୍ୱରୀ, ପଞ୍ଚଲିଙ୍ଗେଶ୍ୱର, ଏପଟରେ କଣ୍ଟିଲୋ ନୀଳମାଧବ, ମା ତାରାତାରିଣୀ, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କର ନିର୍ଦ୍ଦେଶରେ ଚାଲିଛି ଏ ରାଜ୍ୟ। ନବୀନ ପଟ୍ଟନାୟକ ଜଣେ ମାଧ୍ୟମ। ନବୀନ ପଟ୍ଟନାୟକ କୋଉଠି କହିନାହାନ୍ତି ଯେ "I am the chief minister" ବୋଲି। ମୋତେ ଦେଖେଇ ଦିଅନ୍ତୁ, ଦେଖେଇ ଦିଅନ୍ତୁ। ଏତେ ଦିନ ଭିତରେ, 2000 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ 23 ବର୍ଷ ଭିତରେ ନବୀନ ପଟ୍ଟନାୟକ କୋଉଠି ଗୋଟେ ଧାଡ଼ି କହିନାହାନ୍ତି "I am the chief minister" ବୋଲି। I never, never. We କହିଛନ୍ତି। ତେଣୁ ଆଜି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆହେଇଛି। ମନ୍ଦିର, ମସଜିଦ, ଗୁରୁଦ୍ୱାରାର ଉନ୍ନତିକରଣ ପାଇଁ ଦିଆହେଇଛି, ଚର୍ଚ୍ଚର ଉନ୍ନତିକରଣ ପାଇଁ ଦିଆହେଇଛି। ଯେତେବେଳେ ନିଅଁ ପଡ଼ୁଛି, ଗାଁରେ ହୁଳୁହୁଳି ପଡ଼ୁଛି, ସମସ୍ତେ କହୁଛନ୍ତି ଦାତାଙ୍କର ମଙ୍ଗଳ ହଉ, ଦାତା ନବୀନ ପଟ୍ଟନାୟକଙ୍କର ମଙ୍ଗଳ ହଉ କହୁଛନ୍ତି, ଦାତା ବୋଲି କହୁଛନ୍ତି। ତେଣୁ ଏଠି ଆପଣ ଭାବୁଛନ୍ତି ଯଦି ଯେ ଶାସନ କରୁଛନ୍ତି ନବୀନ ପଟ୍ଟନାୟକ, ଆମେ ତାଙ୍କୁ ହଟେଇ ଦେବୁ ବୋଲି ଭାବୁଛନ୍ତି, ସେମିତି ନାହିଁ। ଜଗନ୍ନାଥ ଏଠି ଶାସନ କରୁଛନ୍ତି। ଜଗନ୍ନାଥଙ୍କର ଯାହା ନିୟମ, ଯାହା କଥା, ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିଲେ, ଶ୍ରୀମନ୍ଦିର ତିଆରି କରିଥିଲେ ଇନ୍ଦ୍ରଦ୍ୟୁମ୍ନ। ଗୋଟେ ସ୍ୱପ୍ନ ହେଲା, ଇନ୍ଦ୍ରଦ୍ୟୁମ୍ନଙ୍କ ତିଆରି କରିଥିଲେ ଜଗନ୍ନାଥ ମନ୍ଦିର। ଆଜି ଏତେ ଦିନ ପରେ, ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ଆଜି ମନେ ପଡ଼ିଲା, ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତିଆରି ହେଉଛି। ପୁରୀକୁ ଆଗାମୀ 1000 ବର୍ଷ ପାଇଁ ପୁରୀକୁ ଜବରଦଖଲରୁ ମୁକ୍ତ କରାହେଲା ଏବଂ ଲୋକ ଆରାମସେ ଚଳିପାରିବେ। ଇଏ କାହା ନିର୍ଦ୍ଦେଶରେ ହେଉଛି? ନବୀନ ପଟ୍ଟନାୟକ କରୁଛନ୍ତି? କାର୍ତ୍ତିକ ବାବୁ କରୁଛନ୍ତି? ନା, ଏ ଜଗନ୍ନାଥ କରୁଛନ୍ତି। ତେଣୁ ଯେଉଁଠି ଜଗା ଯାହା ଚାହୁଁଛି ସେଇଆ ହେଉଛି। ଜଗା ହେଉଛି କର୍ମଫଳର ଦାତା। ଯଦି 5 ବର୍ଷ ଯାକ ଯଦି ଲୋକ ଯେତେବେଳେ ବିନା ଅକ୍ସିଜେନରେ ଚାଲି ଯାଉଥିଲେ, ସେତେବେଳେ ନବୀନ ପଟ୍ଟନାୟକ ନସିବ ଅକ୍ସିଜେନ ଦେଉଥିଲେ। ଲୋକ ଯାହା ଚାହିଁଛନ୍ତି, ଲୋକ ଘର ଦ୍ୱାର ବିକୁଥିଲେ, ତାଙ୍କୁ ବିଏସ୍କେୱାଇ କାର୍ଡ଼ରେ ତାଙ୍କର ଆପୋଲୋ ହସ୍ପିଟାଲରେ ସନା ମଉସା ଆସିକି ବାଇପାସ୍ ସର୍ଜରୀ ହେଉଛି। ନବୀନ ପଟ୍ଟନାୟକ କାହାର ନିର୍ଦ୍ଦେଶରେ? ଜଗନ୍ନାଥଙ୍କ ନିର୍ଦ୍ଦେଶରେ। ଯଦି ନବୀନ ପଟ୍ଟନାୟକ କର୍ମ କରିଛନ୍ତି, ପୃଥିବୀର କୌଣସି ଶକ୍ତି ନାହିଁ। ନାରାରେ ହେବନି, କାମରେ ହେବ। ଜଗନ୍ନାଥ ହେଉଛନ୍ତି କର୍ମଫଳର ଦାତା। କର୍ମ କରିବ, ଫଳ ଦେବ। ରାମରାଜ୍ୟ ଅର୍ଥ କ'ଣ? ରାମରାଜ୍ୟ ହେଉଛନ୍ତି, ରାମ ହେଉଛନ୍ତି ଶ୍ରୀ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଗୋଟେ ପ୍ରଜାର କଥା, ଜଣେ ରଜକିନୀଙ୍କର କଥା ଶୁଣି ଦେଇକି ମଧ୍ୟ ନିଜ ପ୍ରାଣପ୍ରିୟା ପତ୍ନୀଙ୍କୁ ତ୍ୟାଗ କରିଥିଲେ। ଯେ ପ୍ରାଣପ୍ରିୟା ପତ୍ନୀଙ୍କୁ। ପ୍ରଜାମାନଙ୍କଠୁ କଥା ଶୁଣିମା, ପ୍ରଜାଙ୍କ କଥା ଶୁଣିମା, ଏଇଟା ହେଲା ରାମରାଜ୍ୟର ପ୍ରଥମ ଲକ୍ଷଣ। ବିଜେପି ବାଲା ପ୍ରଜାଙ୍କ କଥା ଶୁଣୁଛନ୍ତି? ଯଦି କଥା ଶୁଣୁଥାନ୍ତେ, ତାହେଲେ ଏତେ ରେଟ୍ ସବୁ ବଢ଼ଉଥାନ୍ତେ? ପ୍ରଜାଙ୍କ କଥା କେମିତି ଶୁଣା ହେଲା? ଅଭିଯୋଗ ଶୁଣାଣି ଶିବିର ସବୁଆଡ଼େ କରାଗଲା, ସମଗ୍ର ଓଡ଼ିଶାରେ ଅଭିଯୋଗ ଶୁଣାଣି କରାଗଲା। ଏଇଟା ପ୍ରଜାଙ୍କ କଥା ଶୁଣାଗଲା। ତାହା ତ ରାମ ଶିଖେଇଛନ୍ତି। ରାମ ଶିଖେଇଛନ୍ତି ପିତୃସତ୍ୟ, ବାପାକୁ, ବାପାର ସତ୍ୟ ପାଳନ କରିବା ପାଇଁ ସବୁ କିଛି କରିଦେଇପାରିବ। ପୁଅ ଭିକାରୀ ହେଇପାରିବ, ବାପାର ସତ୍ୟ। ଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଆଚରଣର ଦେବତା ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଆଜି ବୁଢ଼ା ବୁଢ଼ୀ ହେନ୍ ତେନ୍, ସେମାନଙ୍କର ସବୁଠୁ ବଡ଼ କଥା ଥିଲା ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିଲା। ସେ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିଦେଲେ କିଏ ନା ବିଏସ୍କେୱାଇ କାର୍ଡ଼ ସେ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିଦେଲା। ଗୁରୁଜନମାନଙ୍କୁ ସମ୍ମାନ, ଏଇଟା ହେଉଛି ରାମରାଜ୍ୟର ଲକ୍ଷଣ। ଗୁରୁଜନମାନଙ୍କୁ ସମ୍ମାନ, ଅସୁରମାନଙ୍କର ବିଲୟ, ଏଇଟା ହେଉଛି ଇଏ ହାଇଦର ବିଲୟ ହେଉଛି। ଯେଉଁମାନେ ଗୁଣ୍ଡା ଅପରାଧୀ, ସେମାନେ ସବୁ ବର୍ତ୍ତମାନ କିଏ ଝାରପଡ଼ା ଜେଲରେ, କିଏ ଅମକରେ ସମକରେ ସବୁ ପଡ଼ିକି ଅଛନ୍ତି। କେହି ବାହାରେ ଗୁଣ୍ଡାଗିରି କିଏ କରିପାରିବେନି। ନବୀନ ପଟ୍ଟନାୟକଙ୍କ ଶାସନରେ କେହି ଗୁଣ୍ଡାଗିରି କରିପାରିବେନି। ଅସୁରମାନେ ଅସୁର ଶକ୍ତି ମାତି ପାରିବେନି। ଏ ଜଣେ ପୋଲିସ ଅଫିସର, ସିଏ ହେଉଛି ନ୍ୟାୟଦାତା ହେଉଛନ୍ତି, ସିଏ ହେଉଛନ୍ତି ରକ୍ଷକ। ଏ ଯେଉଁ ସୁଶାନ୍ତ ଶତପଥୀ ଥିଲେ, ସିଧା ଚାକିରିରୁ ବହିଷ୍କାର, ଗେଟ୍ ଆଉଟ୍। ଏଇଟା ନବୀନ ପଟ୍ଟନାୟକ ଶାସନ। ଇଏ ହେଉଛି କର୍ମଫଳର ଦାତା। ଇଏ ହେଉଛି ନିର୍ଦ୍ଦେଶରେ, ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଚାଲେ, ସମଲେଇଙ୍କ, ମା ସମଲେଇଙ୍କ ନିର୍ଦ୍ଦେଶରେ ଚାଲେ, ମା ମାଣିକେଶ୍ୱରୀଙ୍କ ନିର୍ଦ୍ଦେଶରେ ଚାଲେ, ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କର ନିର୍ଦ୍ଦେଶରେ ଚାଲେ, କଣ୍ଟିଲୋ ନୀଳମାଧବଙ୍କ ନିର୍ଦ୍ଦେଶରେ ଚାଲେ। ଆଉ ତମେ କ'ଣ ହଲେଇବ? ସରକାର ହଲେଇବା ଏତେ ସହଜ ନୁହେଁ। କାରଣ ଜଗନ୍ନାଥ ନ ଚାହିଁଲା ପର୍ଯ୍ୟନ୍ତ ତୁମେ ନିଜେ କହିବ ମୁଁ ଚାହିଁବି, ମୁଁ ଚାହିଁଲେ ମୁଁ ପଶିଗଲା, ମୁଁ ପଶିଗଲା। ଦ ନନ୍ ବେଣ୍ଡିଂ ପ୍ରୋନାଉନ୍ ବୋଲି କୁହାଯାଏ, ଆଇଟାକୁ କୁହାଯାଏ ଦି ନନ୍ ବେଣ୍ଡିଂ ପ୍ରୋନାଉନ୍। ମୁଁ ପଶିଗଲା, ମୁଁ କିଛି କରିପାରିବେନି। ଜଗନ୍ନାଥଙ୍କ ଇଶାରାରେ ଚାଲୁଛି, ଚାଲିବ।